ଭାଙ୍ଗିଗଲା ସ୍ମୃତି ଓ ପଲାଶଙ୍କ ବାହାଘର। ବିବାହ ବାତିଲ ଘୋଷଣା କଲେ ସ୍ମୃତି ମନ୍ଦନା। ସୋସିଆଲ ମିଡ଼ିଆରେ ଦେଲେ ବଡ଼ ସୂଚନା। ବହୁ ଦିନର ନୀରବତା ପରେ ନିଜ ବିବାହକୁ ନେଇ ମୁହଁ ଖୋଲିଛନ୍ତି ଇଣ୍ଡିଆ ମହିଳା ଟିମ୍ର ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଦନା। ଆଉ ନିଜ ଇନଷ୍ଟାଗ୍ରାମରେ ଦେଇଛନ୍ତି ବଡ଼ ସୂଚନା ଆଉ ସମସ୍ତଙ୍କ ପାଇଁ ପ୍ରକୃତ ସତ ସାମ୍ନାରେ ରଖିଛନ୍ତି। ପଲାଶ ମୁଚ୍ଛଲଙ୍କ ସହ ବିବାହ ଭାଙ୍ଗି ଯାଇଥିବା କଥା ସେ ସ୍ପଷ୍ଟ କରିଛନ୍ତି। ଏକ ଲମ୍ବା ପୋଷ୍ଟରେ ମନ୍ଦନା ଲେଖିଛନ୍ତି, ଗତ କିଛି ସପ୍ତାହ ଧରି ମୋ ଜୀବନ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ମୁଁ ଜଣେ ବହୁତ ବ୍ୟକ୍ତିଗତ ବ୍ୟକ୍ତି ଏବଂ ମୁଁ ଏହାକୁ ସେହିପରି ରଖିବାକୁ ଚାହୁଁଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିବାହ ବାତିଲ ହୋଇଯାଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଉଭୟ ପରିବାରର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଏହା ସହ ସ୍ମୃତି ଲେଖିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ସମ୍ଭବ ସେ ଭାରତ ପାଇଁ ଖେଳିବେ ଏବଂ ଟ୍ରଫି ଜିତିବେ। ଏବେ ସର୍ବଦା ତାଙ୍କ ଧ୍ୟାନ କ୍ରିକେଟ ପ୍ରତି ରହିବ। ତେବେ ଏନେଇ ପଲାଶ ମୁଚ୍ଛଲ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୁଁ ମୋ ଜୀବନରେ ଆଗକୁ ବଢ଼ିବାକୁ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ଭିତ୍ତିହୀନ ଗୁଜବରେ ଲୋକମାନେ ଏତେ ସହଜରେ ପ୍ରତିକ୍ରିୟା ଦେବା ମୋତେ କଷ୍ଟ ଦେଇଛି। ଏହା ମୋ ଜୀବନର ସବୁଠାରୁ କଷ୍ଟକର ସମୟ ବୋଲି ଲେଖିଛନ୍ତି ପଲାଶ। ତେବେ ସ୍ମୃତି ଓ ପଲାଶଙ୍କ ବିବାହ ଗତ ମାସ 24 ତାରିଖରେ ହେବାର ଥିଲା। ହେଲେ ସ୍ମୃତିଙ୍କ ପିତାଙ୍କୁ ହଠାତ୍ ଜରୁରୀକାଳୀନ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା, ଯାହାଫଳରେ ବିବାହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ପଡ଼ିଲା। ପରେ ଗୁଜବ ବ୍ୟାପିଗଲା ଯେ ପଲାଶ ସ୍ମୃତିଙ୍କୁ ଧୋକା ଦେଇଛନ୍ତି। ପରବର୍ତ୍ତୀ କିଛି ଦିନ ମଧ୍ୟରେ ମନ୍ଦନା ପଲାଶଙ୍କ ସହିତ ବିବାହ ଉତ୍ସବର ସମସ୍ତ ଫଟୋ ଏବଂ ଭିଡିଓକୁ ଡିଲିଟ୍ କରିଦେଇଥିଲେ। ପରେ ସ୍ମୃତି ତାଙ୍କ ଇନଷ୍ଟାଗ୍ରାମରେ ପଲାଶ ମୁଚ୍ଛଲକୁ ଅନଫଲୋ କରିଦେଇଥିଲେ। ତେଣୁ ଦୁହିଁଙ୍କ ବ୍ରେକଅପ୍ ଖବର ସତ ବୋଲି ଚର୍ଚ୍ଚା ହୋଇଥିଲା। Bureau report, OTV.